କଂଗ୍ରେସକୁ ଲାଗିଛି ଆଉ ଏକ ଝଟକା। ଦଳ ଛାଡ଼ିଛନ୍ତି ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ। ଏଆଇସିସି ସଭାପତିଙ୍କ ନିକଟକୁ ସେ ନିଜ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ, ବଲାଙ୍ଗୀର ଜିଲ୍ଲା ସଭାପତି ଏବଂ ଏଆଇସିସି ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସୁରେନ୍ଦ୍ର ସିଂ ଭୋଇ। ଦୀର୍ଘ 38 ବର୍ଷ ଧରି ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସରେ ରହିଆସିଥିଲେ। 2009ରୁ 2014 ଯାଏଁ ସେ ଟିଟଲାଗଡ଼ ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2014 ଏବଂ 2019ରେ ଟୁକୁନି ସାହୁଙ୍କଠାରୁ ହାରିଥିଲେ। କୁହାଯାଉଛି ଯେ ଅଶୋକ ନନ୍ଦଙ୍କୁ ବଲାଙ୍ଗୀର ଜିଲ୍ଲା କଂଗ୍ରେସର ସଭାପତି, ଆବାହକ ସଭାପତି କରାଯିବା ପରେ ସେ ଅସନ୍ତୁଷ୍ଟ ଥିଲେ। କିଛିଦିନ ତଳେ ଅଧିରାଜ ପାଣିଗ୍ରାହୀ ଏବଂ ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏବେ ସୁରେନ୍ଦ୍ର ସିଂ ଭୋଇଙ୍କ ଦଳ ଛାଡ଼ିବା କଂଗ୍ରେସ ପାଇଁ ଆଉ ଏକ ଝଟକା ହୋଇଛି। ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ମୌସୁମୀ, କଂଗ୍ରେସକୁ ଇଏ ଆଉ ଏକ ଝଟକା ବୋଲି କୁହାଯାଇପାରେ।
ନିହାତି ଭାବେ ସ୍ୱସ୍ତିକା, ଯୋଉଠି 9ରୁ 90 ମିଶନ କଥା ପିସି ସଭାପତି କହୁଛନ୍ତି, ସେଇ ସମୟରେ ସୁରେନ୍ଦ୍ର ସିଂ ଭୋଇଙ୍କ ଭଳି ଜଣେ ବରିଷ୍ଠ ନେତା ଦଳ ଛାଡିବା କଥା ନିହାତି ଭାବେ କଂଗ୍ରେସ ଦଳକୁ ନିର୍ବାଚନ ଅଳ୍ପ ସମୟ ଥିବା ସମୟରେ ଝଟକା ତ ଲାଗିବ। କିନ୍ତୁ ଦେଖନ୍ତୁ, ଆଜି ଖରାବେଳେ ସୁରେନ୍ଦ୍ର ସିଂ ଭୋଇଙ୍କୁ ବଲାଙ୍ଗୀର ଜିଲ୍ଲା ସଭାପତି ପଦରୁ ହଟାଗଲା ଆଉ ସେ ଜାଗାରେ ଅଶୋକ କୁମାର ନନ୍ଦଙ୍କୁ ଅନ୍ତରୀଣ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଦିଆଗଲା। କାରଣ ପୂର୍ବରୁ ହିଁ କଂଗ୍ରେସ ପିସି ସଭାପତି ଓ ପ୍ରଭାରୀ ଜାଣିଥିଲେ କି ସୁରେନ୍ଦ୍ର ସିଂ ଭୋଇ କେଉଁ ନା କେଉଁଠି ଦଳ ଛାଡିବେ ଓ ସେ ବିଜେଡିକୁ ଯିବାର ଅନେକ କିଛି ସଂକେତ ମଧ୍ୟ ପିସି ସଭାପତି ପାଇଥିଲେ। ସେଥିପାଇଁ ସେମାନେ ଆଜି ମଧ୍ୟାହ୍ନ ସମୟରେ ଅଶୋକ ନନ୍ଦଙ୍କୁ ଅନ୍ତରୀଣ ସଭାପତି କରିକି ସୁରେନ୍ଦ୍ର ସିଂ ଭୋଇକୁ ଜିଲ୍ଲା ସଭାପତି ପଦରୁ ହଟେଇ ଦେଇଥିଲେ। ବର୍ତ୍ତମାନ ସମୟରେ ଦେଖନ୍ତୁ, ସନ୍ଧ୍ୟା ସମୟରେ ସୁରେନ୍ଦ୍ର ସିଂ ଭୋଇଙ୍କ ଇସ୍ତଫା ପତ୍ର ମଧ୍ୟ ଆସି ସାରିଛି। ତେବେ ସୁରେନ୍ଦ୍ର ସିଂ ଭୋଇ ଗୋଟେ ଜଣାଶୁଣା ନାଁ ଓ କଂଗ୍ରେସର ବରିଷ୍ଠ ନେତା, କାରଣ 38 ବର୍ଷ ଧରି ସେ ଛାତ୍ର କଂଗ୍ରେସରୁ କାମ କରି ଆସୁଥିଲେ। କଂଗ୍ରେସରେ ବାରମ୍ବାର ଦଳ ତାଙ୍କୁ ସୁଯୋଗ ଦେଇଛି, ଟିକେଟ ପାଇଛନ୍ତି, ସେ ଲଢିଛନ୍ତି ମଧ୍ୟ। କାରଣ 2009ରୁ 2014 ଯାଏଁ ଟିଟଲାଗଡ଼ ଆସନରୁ ସେ ବିଜୟ ହୋଇଥିଲେ ଓ 2014, 2019ରେ ମଧ୍ୟ ଦଳ ତାଙ୍କ ଉପରେ ଭରସା କରି ଟିକେଟ ଦେଇଥିଲା ଓ ସେ ଟୁକୁନି ସାହୁଙ୍କ ଠାରୁ ପରାସ୍ତ ହେଇଥିଲେ। କିନ୍ତୁ ଏବେ ବି ସୁରେନ୍ଦ୍ର ସିଂ ଭୋଇଙ୍କ ପକେଟ ଭୋଟ ସେ ସ୍ଥାନରେ ରହିଛି। ଆଉ ବର୍ତ୍ତମାନ ସମୟରେ ମଧ୍ୟ ସୁରେନ୍ଦ୍ର ସିଂ ଭୋଇକୁ କଂଗ୍ରେସ ଟିକେଟ ଦେଇଥାନ୍ତା ଲଢିବା ପାଇଁ, କିନ୍ତୁ ତା ପୂର୍ବରୁ ଚର୍ଚ୍ଚା ହେଲା କି ବିଜେଡି ଲିଙ୍କରେ ସୁରେନ୍ଦ୍ର ସିଂ ଅଛନ୍ତି ଓ ସେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ବିଜେଡି ଟିକେଟରେ ଲଢିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇଭଳି ଏକ
କିନ୍ତୁ ସବୁ ଭିତରେ ମୌସୁମୀ, କୁହାଯାଇପାରେ ଆମେ ବିଗତ କିଛି ଦିନ ତଳେ ଦେଖିଲୁ ଯେତେବେଳେ ଅଧିରାଜ ପାଣିଗ୍ରାହୀ ଦଳ ଛାଡ଼ିଲେ, ଅଂଶୁମାନ ମହାନ୍ତି ଛାଡ଼ିଲେ, ଆଉ ତାପରେ ବର୍ତ୍ତମାନ ସମୟରେ ସୁରେନ୍ଦ୍ର ସିଂ ଭୋଇ ମଧ୍ୟ ଦଳ ଛାଡ଼ିବା କଂଗ୍ରେସ ପାଇଁ ଆଗାମୀ ନିର୍ବାଚନ ପାଇଁ ଏକ ବଡ଼ ଝଟକା ହୋଇପାରେ ବୋଲି କୁହାଯିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆଲୋଚନା ପାଇଁ।